ଆପଣ ତ ଚିନି ଖାଇଥିବେ, କିନ୍ତୁ ଏଇଟା ହେଉଛି ପତଞ୍ଜଳିର ବୁରା ସୁଗର, ଯେଉଁଟା ଦେଖିପାରୁଥିବେ ତା ପ୍ୟାକେଟଟା। ଏ ପ୍ୟାକେଟଟା ଆସିଥାଏ 1 କିଲୋର। 1 କିଲୋ ନେଉଛି, ତା ମାର୍କେଟିଂ ପ୍ରାଇସ୍ ହେଉଛି 75 ଟଙ୍କା। ଆଉ ଏଇଟା କମ୍ପାନୀ କୁହେ କି ଏଇଟା ନ୍ୟାଚୁରାଲ ସୁଗର, ଯେଉଁଟାକି ଦେଖିପାରୁଥିବେ ତା କମ୍ପୋଜିସନରେ ଲେଖିଛି, "पतंजलि बुरा शुगर उन्नत गुणवत्ता की गन्नों के रस से तैयार किया जाता है तथा इसके बनाने में किसी भी रसायन का प्रयोग नहीं किया जाता।" ମାନେ ଏଇଟା ଦେଖିପାରୁଥିବେ କି ଏଇଟା କିଛି ବି କେମିକାଲ, ଅନ୍ୟ ଚିନି ତୁଳନାରେ ଯେମିତି ସଲଫର ଡାଇଅକ୍ସାଇଡ଼, ବହୁତ କେମିକାଲ ମିକ୍ସ କରାଯାଇଥାଏ। ତ ଏଇଠି କିନ୍ତୁ କମ୍ପାନୀ କହୁଛି, ପତଞ୍ଜଳି କହୁଛି କି ଏଇଠି କିଛି ବି କେମିକାଲ ମିଶା ଯାଇନି ବୋଲି। पतंजलि बुरा शुगर स्वच्छता और से तैयार किया जाता है ताकि आप इसके अच्छे स्वाद का आनंद ले सकें। ମାନେ ଏଇଟା ବିନା ତ ଆପଣ ଏଇଟା ୟୁଜ୍ କରିପାରିବେ। ମାନେ ବହୁତ କମ୍ ଲୋକ ଜାଣିଥିବେ ଏ ବିଷୟରେ, ସେଇଥିପାଇଁ ଗୋଟେ ଭିଡ଼ିଓର ରିଭ୍ୟୁ କରିଦେଲି, ଏ ଯେଉଁ ପ୍ରଡ଼କ୍ଟର ରିଭ୍ୟୁ କରିଦେଲି। ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ। ଏଇଟା ପତଞ୍ଜଳିର, ଯେଉଁଟା ଆପଣ ବହୁତ ଲୋକ ଜାଣିଥିବେ ପତଞ୍ଜଳି ବିଷୟରେ, ଆଉ ଯେଉଁଟାକି ନ୍ୟାଚୁରାଲି ତିଆରି କରାଯାଇଥାଏ ଏଗୁଡ଼ାକ। ଆଉ ତାର
ଏବେ ଚାଲନ୍ତୁ ଦେଖିବା ଚିନି ଭିତରେ କ୍ୱାଲିଟି କେମିତି ଅଛି, ନର୍ମାଲ ଚିନି ତୁଳନାରେ ଏଇଟା କେମିତି। ଗୋଟେ ମୁଁ ଜାଗାରେ କାଢ଼ିକି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ ଚିନିର କ୍ୱାଲିଟି, ମାନେ ଲୁଣ ଟାଇପ୍ର ପୁରା ଦେଖାଯାଉଛି ଚିନି। ଏଇଟା ନ୍ୟାଚୁରାଲ ପ୍ରୋସେସରେ ଏଇଟା ଯେଉଁଟା ତିଆରି କରାହେଇଛି ଚିନିଟା, ତା ଟେଷ୍ଟ ନର୍ମାଲି ଚିନି ତୁଳନାରେ ୟା ଟେଷ୍ଟ ଟିକେ କମ୍ ରହିବ, କିନ୍ତୁ ୱିଦାଉଟ୍ କେମିକାଲରେ ଏଇଟା ତିଆରି ହେଇଛି ବୋଲି କମ୍ପାନୀ କହୁଛି। ତ ଏଇଟା ୟୁଜ୍ କରିପାରିବେ, କିନ୍ତୁ
ଯେଉଁ ନର୍ମାଲ ଚିନି ମିଳୁଛି ତା ତୁଳନାରେ ଏଇଟା ସୁଗର ଟେଷ୍ଟ ବି ଟିକେ କମ୍ ଅଛି। ତ ସେଇଟା ଏଇଟା ଆପଣ ଯେତେବେଳେ ଆଣିକି ୟୁଜ୍ କରିବେ, ଜାଣିପାରିବେ ତା ଟେଷ୍ଟ ବି। ଆଉ ଏଇଟା ଯଦି ଯିଏ ବେଶୀ ଚିନି ୟୁଜ୍ କରୁଛନ୍ତି, ସେଇଟା ଏଇଟା ନିହାତି କିଣିକି ଖାଇପାରିବେ ଆପଣମାନେ। ଏଇଟା ତ କିଛି ପେଡ଼୍ ପ୍ରମୋସନ୍ ନୁହଁ, ସେଇଥିପାଇଁ ଆପଣ ୱାନ୍ସ ଟ୍ରାଏ କରିପାରିବେ ଏଇଟା ପତଞ୍ଜଳିର ବୁରା ସୁଗରକୁ। ଏଇଟା ବହୁତ ଚିକଣ ବି ଆଉ ଟିକେ, ସେଇଟା ହେଉଛି ମେନ୍ ରିଜନ୍। ଆଉ ମେନ୍ ହେଲା ପ୍ରାଇସ୍ ଟିକେ ଅଧିକା ରହୁଛି, ଆଉ କିଛି ନାହିଁ। ଯଦି ଆପଣ ମାର୍କେଟରେ ନର୍ମାଲ ଚିନି କିଣୁଛନ୍ତି, ତାର ପ୍ରାଇସ୍ 45ରୁ 55 ଭିତରେ ପାଇଯିବେ। କିନ୍ତୁ ବାକି ତା ଟେଷ୍ଟ ବି ବଢ଼ିଆ ଅଛି, ମାନେ ଚିନି ପରିକା। ଏଇଟା ଆପଣ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିବେ ଆଉ ଗୋଟେ ଲାଇକ୍ ନିହାତି କରିବେ। ରହିଲି, ନମସ୍କାର।